ଓଡ଼ିଶା ପ୍ରସିଦ୍ଧ, ମୁଁ ତ କହିବି ଓଡ଼ିଶା ବାହାରେ ବି ଯେଉଁଠି ଯେତେ ଯାନିଯାତ୍ରା ହେଉଛି, ହରିରାଜପୁର ପଶ୍ଚିମ ଶ୍ରୀ ଶ୍ରୀ ପଶ୍ଚିମ ସୋମନାଥ ଦେବଙ୍କର ଏ ଯେଉଁ ପଞ୍ଚୁଦୋଳ ମେଳଣ, ଏଭଳି ମେଳଣ ଓଡ଼ିଶା କ'ଣ ଓଡ଼ିଶା ବାହାରେ ମଧ୍ୟ ଦେଖିବାକୁ ମିଳିବନି। ଯେଉଁମାନେ ମେଳଣ ପଡ଼େ ଉପସ୍ଥିତ ଥିଲେ, ସେମାନେ ଅନୁଭବ କରିଥିବେ ଯେ ଏଠି କେହି କାହାକୁ ଡାକିନି, ଗାଡ଼ି ମଟରରେ କେହି କାହାକୁ ଆଣିନି, କେହି କାହାକୁ ପଇସା ଦେଇକି ଆଣିନି। ଲୋକ ଶ୍ରୀ ଶ୍ରୀ ପଶ୍ଚିମ ସୋମନାଥ ଦେବଙ୍କ ଯେଉଁ ଆକର୍ଷଣ, ତାଙ୍କ ପ୍ରତି ତାଙ୍କର ଯେଉଁ ସମର୍ପିତ ଭାବ ଭକ୍ତମାନଙ୍କର, ସେ ତାଙ୍କୁ ଟାଣି ଆଣିଲା। ୟାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି, ଯେତେବେଳେ ସମଗ୍ର ଭାରତବର୍ଷ, ସମଗ୍ର ପୃଥିବୀ ମହାମାରୀ କରୋନାରେ ଜର୍ଜରିତ ହେଇଥିଲା, ସେ ବର୍ଷ ସମସ୍ତେ ଆଶଙ୍କାରେ ଥିଲେ ଯେ ହରିରାଜପୁରର ପଶ୍ଚିମ ସୋମନାଥଙ୍କ ପଞ୍ଚୁଦୋଳ ମେଳା ହେବ କି ନାହିଁ। କିନ୍ତୁ ଜମିଲା ରାତି ଯେଉଁଭଳି ପୂର୍ବ ଦିନମାନଙ୍କରେ ହୁଏ, ପୂର୍ବ ବର୍ଷମାନଙ୍କରେ ହୁଏ, ଯିଏ ଦେଖିଛି, ଯିଏ ଉପସ୍ଥିତ ଅଛି ମେଳଣ ପଡ଼ିଆରେ, ସେ ଜାଣିଛି ଯେ ପ୍ରଭୁ ଯେମିତି ବାହାରନ୍ତି ଠାଟ ବାଟରେ ଜାକଜମକରେ, ସେମିତି ବାଣ ଫୁଟିଲା, ସେମିତି ରୋଷଣୀ ହେଲା, ସେମିତି ଆସିଲେ ପ୍ରଭୁ। ଏବଂ ତା ପରଦିନ ପୋଲିସ ବାଲା ଆସିକି ସବୁ ଦୋକାନ ବଜାର ବନ୍ଦ କରିଦେଲେ, କେବଳ ଫୁଟପାଥ ଦୋକାନ ରହିଲା। କିନ୍ତୁ ଦେଖନ୍ତୁ, ଯେଉଁମାନେ ଦେଖିଛନ୍ତି ଯେଉଁଦିନ ମେଳଣ ହରିହର ଭେଟ, ପ୍ରଭୁଙ୍କର ନୀତିକାନ୍ତି ହେବାକୁ ଆଉ ଅଧଘଣ୍ଟା ବାକି ଅଛି, ମେଳଣ ପଡ଼ିଆ ଚାରିପଟେ ଦେଖିବାକୁ ସୁନସାନ। କିନ୍ତୁ ଯେତେବେଳେ ଭୋଗହାଣ୍ଡି ଲାଗିଲା ଏବଂ ଯେତେବେଳେ ଠାକୁରଙ୍କ ଆଳତି ପାଇଁ ପ୍ରସ୍ତୁତି ହେଲା, ଯିଏ ଦେଖିଛି ସେ ଅନୁଭବ କରିଛି ଯେ ଠାକୁରଙ୍କର ମହିମା କ'ଣ, ଠାକୁରଙ୍କର ଆକର୍ଷଣ କ'ଣ। ଏଇଭଳି ଆଜି ଯେଉଁଭଳି ଲକ୍ଷାଧିକ ଲୋକ ଯୁଆଡ଼େ ଅନେକ ମୁଣ୍ଡମାଳ, ସେ ବର୍ଷ ମଧ୍ୟ କରୋନା ସମୟରେ, ମହାମାରୀ କରୋନା ସମୟରେ ପଶ୍ଚିମ ସବୁ ସୋମନାଥଙ୍କର ସେଇ ଯେଉଁ ହରିହର ଭେଟ ଦିନ, ତାଙ୍କ ଯେତେବେଳେ ସିଏ ହରିହର ଭେଟ ହେବ ତା ପୂର୍ବରୁ ସମଗ୍ର ମେଳନ ପଡ଼ିଆ ଲୋକମୁଖର ହେଇଯାଇଛି, ସେଇ ମୁଣ୍ଡମାଳ ହେଇଯାଇଛି। ଇଏ ହେଉଛି ଶ୍ରୀ ଶ୍ରୀ ପଶ୍ଚିମ ସୋମଦେବଙ୍କର ମହିମା।